ଜାତୀୟ କ୍ରୀଡ଼ା ଦିବସ ଓ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଅବସରରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ କଟକସ୍ଥିତ ଆର୍.କେ. ପାଢ଼ୀ ମେମୋରିଆଲ ହଲରେ 41 ଜଣ ଶ୍ରେଷ୍ଠ ଓଡ଼ିଶା ପୋଲିସ କ୍ରୀଡ଼ାବିତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଡିଜିପି ସେମାନଙ୍କ ପ୍ରତିଭା ଓ ସଫଳତାର ପ୍ରଶଂସା କରିବା ସହ ଓଡ଼ିଶା ପୋଲିସର ସୁନାମ ବୃଦ୍ଧି ପାଇଥିବାରୁ ଖୁସି ବ୍ୟକ୍ତ କରିଥିଲେ।
ଆଜି କିମ୍ବଦନ୍ତୀ ହକି ଖେଳାଳି ମେଜର ଧ୍ୟାନଚାନ୍ଦର ଜନ୍ମଦିନ और ଏହି ଦିବସକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଏ। ଆଜିର ଏହି ଅବସରରେ ଓଡ଼ିଶା ପୋଲିସର 42 ଜଣ କ୍ରୀଡ଼ାବିତ, ଯେଉଁମାନେ ରାଷ୍ଟ୍ରୀୟ ସ୍ତରରେ 24-25 ମସିହାରେ ବିଭିନ୍ନ ଖେଲରେ ପଦକ ପ୍ରାପ୍ତ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଖେଲ जो ୟୁଏସଏରେ ହେଇଥିଲା, ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଥିରେ ଓଡ଼ିଶା ପୋଲିସର ୭ ଜଣ ଖେଳାଳି ଭାଗ ନେଇଥିଲେ और ସେମାନେ ଭାରୀ ସଂଖ୍ୟାରେ ସ୍ୱର୍ଣ୍ଣ, ରୌପ୍ୟ ଏବଂ କାଂସ୍ୟ ପଦକ ପ୍ରାପ୍ତ କରିଥିଲେ। ଆଜି ସେହି ସମସ୍ତ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଓଡ଼ିଶା ପୋଲିସର ସବୁ ସିନିୟର ଅଫିସର ମାନେ ଏଠି ଏକତ୍ରିତ ହେଇଛନ୍ତି। ଆମେ ସେମାନେ ପାଇଁ ଗର୍ବିତ। ଆମେ ଆଶା କରୁଛୁ ସେମାନେ और ଜୋରସୋରରେ ତିଆରି କରିବେ और ଆସନ୍ତା ଦିନମାନଙ୍କରେ ସେମାନେ ଓଡ଼ିଶା ରାଜ୍ୟର, ଓଡ଼ିଶା ପୋଲିସର ସୁନାମ କରିବେ और ଭଲ ଖେଲ ପ୍ରଦର୍ଶନ କରିବେ।
ଆମେରିକାର ବିର୍ମିଂହାମରେ ଅନୁଷ୍ଠିତ ବିଶ୍ୱ ପୋଲିସ ଓ ଅଗ୍ନିଶମ କ୍ରୀଡ଼ାରେ ୭ ଜଣ ଓଡ଼ିଶା ପୋଲିସ କ୍ରୀଡ଼ାବିତ୍ 13ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଓ 4ଟି କାଂସ୍ୟ ପଦକ ଜିତି ଗୌରବ ଆଣିଛନ୍ତି। ଡିଜିପି କ୍ରୀଡ଼ାବିତ୍ମାନଙ୍କୁ ଉତ୍ତରୀୟ, ନଗଦ ପୁରସ୍କାର ପ୍ରଦାନ କରି ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସମାରୋହରେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ଖେଳାଳିଙ୍କ ସମସ୍ତ ଆବଶ୍ୟକତାକୁ ପୋଲିସ ବିଭାଗ ପକ୍ଷରୁ ପୂରଣ କରାଯାଉଥିବାରୁ କ୍ରୀଡ଼ା ପ୍ରତିଯୋଗିତାଗୁଡ଼ିକରେ ଓଡ଼ିଶା ପୋଲିସର କ୍ରୀଡ଼ାବିତ୍ମାନେ ଭଲ ପ୍ରଦର୍ଶନ କରିପାରୁଥିବା କହିଛନ୍ତି କୃତି କ୍ରୀଡ଼ାବିତ୍।
ଏବେ ଯାଏଁ ଯାହା ବି ଅଛି, ବହୁତ ସପୋର୍ଟିଭ୍। ମାନେ ଆମେ ଯେବେଠୁ ଖେଳୁଛୁ, ଆମର ପ୍ରତ୍ୟେକଟି ଜିନିଷରେ କି ନାହିଁ, ମାନେ ଯାହା ଆମ ଗେମ୍ ପାଇଁ ଦରକାର କି ଆମକୁ ରିଲାକ୍ସ ଛଡ଼ାଯାଉ, ଆମକୁ କ୍ୟାମ୍ପ ଦରକାର, ଆମକୁ ଯିବା ଆସିବା ପାଇଁ ଯେଉଁ ପ୍ରକାର ବି ସୁବିଧା ଦରକାର, ଏଇସବୁରେ ତ ବହୁତ ଏବେ ଯାଏଁ ବହୁତ ଭଲ ଅଛି। ଏଇ ଜିନିଷଟା କଣ୍ଟିନ୍ୟୁ ରହିଲେ ବି ଏବେ ଯେତିକି ପିଲା ଆପଣ ଦେଖୁଛନ୍ତି, ଆହୁରି ବହୁତ ଗୁଣରେ ଅଧିକ ପିଲାମାନେ ବି ପାର୍ଟିସିପେଟ୍ କରିବେ।
ନିହାତି ଏଇ ଛୋଟ ଛୋଟ ମୁମେଣ୍ଟ ଆମମାନଙ୍କ ପାଇଁ ଆହୁରି ଆଗକୁ ଉତ୍ସାହିତ କରିବ। ଆମେ ଆଗକୁ ଆହୁରି ଭଲ ପ୍ରଦର୍ଶିତ କରିବା ପାଇଁ ବି ଆମକୁ ଉତ୍ସାହିତ କରିବ, କାରଣ ଆମକୁ ଛୋଟ ଆମେ ପ୍ଲେୟାର ହିସାବରେ ଆମେ ଆମର କାମ କରି ଚାଲିଥାଉ। ଆଉ ରେଜଲ୍ଟ ହିସାବରେ ଆମେ ଯେମିତି କରିଥିଲୁ, ଆମ ଛତିଶଗଡ଼ଟାରେ ହେଇଥିଲା, ମୋର ଗୋଲ୍ଡ ଆସିଥିଲା, ତ ଆମେ ସେଠି ଖୁସି ହେଇଥିଲୁ। ତାପରେ ଆସିକି ଏଠି ଆମକୁ ଆହୁରି ବେଶୀ ଖୁସି ଲାଗୁଛି, କାରଣ ସମସ୍ତେ ଅଛନ୍ତି, ବଡ଼ ସିନିୟର ମାନେ ଆମକୁ ପ୍ରୋତ୍ସାହିତ କରୁଛନ୍ତି ଆଉ ସେଥିପାଇଁ ଆମେ ବହୁତ ଖୁସି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।